ତାକର ସମଗ୍ର ବ୍ୟାଣ୍ଡ ବି ହଟିଗଲା।
ଆଗକେ ଏନ୍ତା ଅଶ୍ଳୀଳ ସଙ୍ଗ ମାନେ ନାଇଁ ଆସୁ।
ଆଗକେ ଆଉ ଜିନିଷ ମାନେ ନାଇଁ ହବ ବୋଲିକରି।
ଏଇଥର ଲାଗି ଆମକୁ ମାଫ କରାଯାଉ।
ସବୁ ସାର୍ମାନଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆକ୍ଚୁଆଲି ଏଇଟା ବହୁତ ଭଲ ଷ୍ଟେପ୍ଟେ, ଆଉ ଆଗରୁ ବି ଏନ୍ତା ଅଶ୍ଳୀଳ ସଙ୍ଗ ମାନେ ବହୁତ ସାରା ଅଛେ, ବାକି ଏଜ୍ ନା ହେଲେ କାଲ ଷ୍ଟେପ୍ ନିଆ ହେବା ବେଲେ ଏଇଟା ମୋରନୁ ଷ୍ଟାର୍ଟ ହେଲା, ଆମର ସବକରନୁ ଷ୍ଟାର୍ଟ ହେଲା, ଆଉ ଆଗକେ ଏନ୍ତା ଅଶ୍ଳୀଳ ସଙ୍ଗ ମାନେ ନାଇଁ ଆସୁ। ଆଉ ମୋର ଏଇଟା ବି ନାଇଁ କି ଯେତ୍କି ବି ଷ୍ଟୁଡ଼ିଓ ନୁ ଏନ୍ତା ଅଶ୍ଳୀଳ ସଙ୍ଗ ମାନେ ଏଲାଉ ହଉଛେ, ସେ ଷ୍ଟୁଡ଼ିଓ ମାନଙ୍କୁ ଏନ୍ତା ଅଶ୍ଳୀଳ ସଙ୍ଗ ଏଲାଉ ନାଇଁ ଦଉ। ମୋର ବହୁତ ବହୁତ ଅନୁରୋଧ ହେ କି ଏନ୍ତା ଅଶ୍ଳୀଳ ସଙ୍ଗ ମାନେ ଷ୍ଟୁଡ଼ିଓ ମାନଙ୍କୁ ଏଲାଉ ନାଇଁ ଦଉ। ଆଜକା ଆମେ ଅଟକିଲୁ ସାର୍, ଆଜିକା ଆମେ ଅଟକିଲୁ, ଆଉ ଫ୍ୟୁଚର କେ ଆଉ କି ହେବି ଯଦି ଏନ୍ତା ଅଶ୍ଳୀଳ ସଙ୍ଗ ବନଉଛନ୍, ଷ୍ଟୁଡ଼ିଓ ମାନଙ୍କୁ ହିଁ ଏଲାଉ ନାଇଁ ଦିଆଯାଏ। କାଁ ଯେ କି ଯଦି ଷ୍ଟୁଡ଼ିଓ ମାନଙ୍କୁ ଏଲାଉ ନାଇଁ ହେବା ବେଲେ ଅଶ୍ଳୀଳ ସଙ୍ଗ ଆସିବାର ବହୁତ ମାତ୍ରାରେ କମ ହେବା। ବେଲେ ଆମର ଟ୍ରାଏ ଏଇଟା କି ଫ୍ୟୁଚରରେ ଆଉ ଅଶ୍ଳୀଳ ସଙ୍ଗ ନାଇଁ ଆସୁ। ହେତ୍କିରି ସାର୍, ଆଉ ଜହ କିଛି ନାଇଁ।
ପହଲା ତ ଯେତିକି ବି ଆମର ସିନିୟର ସାର୍ ମାନେ ଅଛନ୍, ଅଧା ଲୋକ ନାଁ ତ ମୁଇଁ ବି ନାଇଁ ଜାନି, ମୁଇଁ ଏବେ ଏବେ ହିଁ ଆସିଛେ ଇଣ୍ଡଷ୍ଟ୍ରିକେ, ତ ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆଉ ଭୁଲଟେ ତ ଆମର ଦ୍ୱାରା ହେଇଯାଇଥିଲା, ଆଉ ଆମେ ଆଡ଼ୁ ଆଡ଼କେ ଫୁଲ୍ ଟ୍ରାଏଲ୍ ରହମୁ କି ଏନ୍ତା ଭୁଲ ଆମର ନାଇଁ ହୁଏ। ଆଉ ଆମର ଅପକମିଂ ଜେନେରେସନ୍ ବି ଆମର କାଣା ଶିକ୍ଷା ପାଇବେ ଯଦି ଆମେ ହିଁ ଏଇ ଜିନିଷ ମାନେ ଫଲୋ କରମୁ। ତ ନେକ୍ସଟ ଟାଇମ୍ ଏନ୍ତା କେବେ ବି ନାଇଁ ହୁଏ, ଆଉ ଏଇଥର ଲାଗି ଆମକୁ ମାଫ କରାଯାଉ, ଏତ୍କି କହିମି।
Thank you so much ଦାଦା। ସମସ୍ତ ବଡ଼ମାନଙ୍କୁ ମୋର ନମସ୍କାର। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଯେନ୍ ମିଟିଂଟା ହେଇଥିଲା, ଆସିବା ଲାଗି ମୁଇଁ ବହୁତ ଚେଷ୍ଟା କରିଥିଲି, ଯେହେତୁ ମୋର ଗାଁ ଆକ୍ଚୁଆଲି ବହୁତ ଦୂର ହେଇନୁ, ତ ଆସିବା ଟିକେ ସୁବିଧା ନାଇଁ ହେଲା ବୋଲେ ନାଇଁ ଆସିପାରିଲି। ଆଉ ମାଫି ତ ମୁଇଁ ମାଗି ସାରିଲିନ, କାହିଁକି ମୋର ଗାଁରେ ଅଲରେଡ଼ି ଦେଢ଼ ବର୍ଷ ପାଖାପାଖି ହେଇସାରିଲାନ ସେଟା ଆସିବାରଟା। ଆଉ ଯେନ୍ ଜିନିଷ ବି ସେନ ପବ୍ଲିକକେ ଖରାପ ଲାଗିଛେ, ଆପଣମାନଙ୍କୁ ଖରାପ ଲାଗିଛେ, ଦାଦାମାନେ ଯେନ୍ ଡିସାଇଡ୍ କରିଛନ୍ କି ଆଗକେ ଆଉ ଜିନିଷ ମାନେ ନାଇଁ ହବ ବୋଲିକରି, ତ ମୁଇଁ ଏ ଜିନିଷକେ ରେସ୍ପେକ୍ଟ କରିକିନା ଟ୍ରାଏ କରମି ଆଗକେ ଏନ୍ତା କିଛି ବି ମୋର ଚ୍ୟାନେଲରେ କି ମୋ ଥ୍ରୁ ନାଇଁ ହବ। Thank you so much.
ପହଲା ତ ସବୁ ସାର୍ମାନଙ୍କୁ ଏନୁ ଯେତେ ପୋପା ଆସୋସିଏସନର ଅଛନ୍ ସବକୁ ମୋର ଜୁହାର ହେ। ଆଉ ଏଇ ରେତି ରେତି ଗୀତଟା ଆମେ ଆକ୍ଚୁଆଲି ଲେଖଲା ବେଲେ ଆମେ ଭାବି ନାଇଁ ଥାଇ କି ଏତ୍କି ବଡ଼ ଷ୍ଟେପ୍ ନେବେ ସାର୍ ମାନେ। ଆଉ ଯେନ୍ ଟାଇମ୍ରେ ଏଇ ଗୀତଟା ଆମେ ବାହାର କରିଥିଲୁ, ବର୍ଷେ ହେଲାନ, ଅମର ଭାଇ ଆର୍ ମୁଇଁ ଏନ୍ତା ଭାବିକରି ନାଇଁ ବାହାର କରିଥାଇ ଗୀତକେ। ଆକ୍ଚୁଆଲି ଆମେ ଭିଡ଼ିଓଟା ଅଲଗା ହିସାବ ବନାମୁ ବୋଲଥିଲୁ, ସମ୍ବଲପୁରୀ କଷ୍ଟ୍ୟୁମ୍ ନେଇକରି ଆମର କଲଚରକେ ନେଇକରି ବନାମୁ ଭାବୁଥିଲୁ, ଲେକିନ୍ ଏତ୍କି କର ହେବା ବୋଲିକିରି ଆମେ ନାଇଁ ଭାବିଥାଇ। ଆଉ ଇନୁ ଇଆଡ଼କେ ଏନ୍ତା ଗୀତ ମାନେ ଆମେ ଲେଖବାର୍କେ ବି ଆମେ ଭାବୁ ବି ନାଇଁ, ଯେନ୍ଟା ହେଲା ଆମର ଟିକେ ଗଲତି ହେଇଛେ ରେତି ରେତି ଗୀତ ଲାଗି ବୋଲିକିରି। ଆଉ ସାର୍ମାନଙ୍କୁ ମୁଇଁ ଏଇଟା ବି କହେମି ଯେ ଯେନ୍ ଇ ପୋପା ଆସୋସିଏସନଟା ବାହାରିଛନ୍, ସେଟା ଟିକେ ସବୁଆଡ଼େ ଟିକେ ଯେନ୍ତାକି ଫେମସ୍ ହେତା କି ଜାନତେ ଲୋକ କି ଏନ୍ତା ବି ତାର ମାନେ ଆସୋସିଏସନଟେ ଅଛେ ବୋଲିକରି, ସେ ଜିନିଷଟା ବହୁତ ଭଲ ହେତା। ଆର୍ ଯେହେତୁ ସାର୍ ମାନେ ଯେନ୍ଟା ଡିସିଜନ ନେଇଛନ୍ ଏନ୍ତା ଗୀତକେ ଷ୍ଟ୍ରିକ୍ଟ କରବାର୍ ଲାଗି, ସେଟା ବହୁତ ବଢ଼ିଆ ଡିସିଜନଟେ। ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରି ପୁରା ସଫା ହେଇଯିବା ଏନ୍ତା ଯଦି ଷ୍ଟ୍ରିକ୍ଟ କରବେ ବୋଲେ ଆଗକେ। ଆଉ ବହୁତ ବହୁତ ଧନ୍ୟବାଦ ସାର୍ ମାନେ, ମୋର ବି ଭୁଲ ହେଇଯାଇଛି।
ଆଜି ଆପଣମାନେ ସମସ୍ତେ ଆସିଥିବାରୁ ଧନ୍ୟବାଦ। ଆଉ ମୁଇଁ କହିବି ଏନ୍ତା ଆମର ରିଲେସନ୍ ବନିକିରି ଥାଉ, ଡିସ୍କସନ୍ ବି ହଉଥାଉ, କାମ ବି ଚଲୁଥାଉ। ଆଉ ପୋପା ପଶ୍ଚିମ ଓଡ଼ିଶା ଭାଇ ଯେନ୍ତା କହିଲେ ନାଇଁ ଜାନି ବୋଇଲେ ଆପଣମାନଙ୍କର ମାଧ୍ୟମରେ ସଂସାର ଘରେ ଘରେ ଯାଇକିରି ଜଣାଶୁଣା ହଉ। ତ ଆଜି ଡେଟ୍ରେ ଯାହା ବି କରୁଛୁ ଆମର ନିଜର ଲାଗି ନୁହେଁ ଯେ ଆମର ଭବିଷ୍ୟତରେ ଆମର ଏଇ ଜେଏନଜି, ଆଜିକାଲି ତ ଜେଏନଜି ୱାର୍ଡଟା ବହୁତ ଗୁଡ଼େ ଚଲୁଛି, ଆମର ଏଇ ଜେଏନଜି ମାନଙ୍କର ଲାଗି କରୁଛୁ। ଆର୍ ଆମର ଏଇ ଜେଏନଜିକୁ ନେଇକିରି ଏ ସବୁ କିଛି। ଆମେ ତ କାଲି ପଳେଇ ଯିମା, ଆମେ ଦାଦା ଯେନ୍ତା କହିଲେ ଆମର ଏଇ ହେଲାନ ଆମେ ପଲାମା, 100% ପଲାମା, ଲେକିନ୍ ଆମର ଏଇ କଳାକେ ବଞ୍ଚେଇକି ରଖବାର ଦାୟିତ୍ୱ ତାକୁ ଆମେ ହସ୍ତାନ୍ତର କରିକିରି ଯିମା। ସେଥିର୍ଲାଗି ଭଲ ଜିନିଷ ବାହାରୁ, ବଢ଼ିଆ ଜିନିଷ ବାହାରୁ, ଭଲ ଦେଖୁଥାଉ। Thank you.
ଏଥିର୍ଲାଗି କହେସନ୍ ପରେ କାଣା ହେଇଗଲା ସଜନୀକେ ବୋଲିକିରି।
ହେ ବୋତଲ ଟିକେ ଶୋଇଦେନୁ, ବୋତଲ ଟିକେ ଶୋଇଦେନୁ।
ମିଡ଼ିଆ ଲାଗି ଇହାଦେ।
ଜୁହାର, ମୋର୍ ନାଁ ସୁଧୀର କୁମାର ଆଚାର୍ଯ୍ୟ, ପଶ୍ଚିମ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନର ପ୍ରେସିଡେଣ୍ଟ। ଆଜି ଗୋଟେ ଆମେ ଭାଇମାନଙ୍କୁ ଡାକିଥିଲୁ ପ୍ରେସ୍ ମିଟ୍ ଲାଗି।
ଆର୍ ଆମର ଭାଇମାନେ ବି ସମସ୍ତେ ଆସିଥିଲେ। ଆଉ ସବୁ ଜିନିଷର ସମାଧାନ ହେଲା ବୋଲିକିରି ଆଜି ସମସ୍ତଙ୍କୁ ଡାକିଥିଲୁ। ଆମେ 19 ତାରିଖରେ ଗୋଟେ ମିଟିଂ କରିଥିଲୁ। ସେ ମିଟିଂରେ ଆମେ କଥା ଉଠେଇଥିଲୁ, ଆଜି ଡେଟ୍ରେ ଯେନ୍ ଅଶ୍ଳୀଳ ଗୀତ ବାହାରୁଛେ, ଯେନ୍ଟା ବି ବର୍ଷେ ତଲେ ବାହାରିଥିଲା ବି ଆର୍ ଯେନ୍ଟା ବାହାରବା ବି, ତାର୍ କଥାରେ କଥା ପକେଇଥିଲୁ। ଯେହେତୁ ଆମେ ସମଗ୍ର ମୁଖିଆ ହଉଁ ବେଲେ ସେନୁ ଯେତେବେଲେ ଆମକୁ ସମସ୍ତେ କହିଲେ ଏ ଗାନା କରୁଛନ୍, ଆଉ ଏଇ ଗାନା ଲାଗି ତୁମେ କାଣା କରବ ବେଲେ ବହୁତ ଲୋକ ବହୁତ କିଛି କହିଲେ, କିଏ ଫାଇନ୍ କର୍ମା ବେଲେ, କିଏ ବ୍ୟାନ୍ କର୍ମା ବେଲେ। ଆମେ ବି ଭାବିଲୁ ବ୍ୟାନ୍ କରବାଟା ହିଁ ବେଟର୍ ହେ। ପଇସା ତ ସମସ୍ତେ କମଉଛନ୍, ଆମେ ବି କମଉଛୁ, ସେମାନେ ବି କମଉଛନ୍। ଆଉ ଯେତ୍କି ବ୍ୟାନ୍ରେ ଯେ ପ୍ରଭାବଟେ ପଡ଼ିଛେ ସେ ଜିନିଷର କିଛି ନା। କାହିଁ ହେଲା ଆମେ ଏକଲା ଜଣେକେ ଏକଲା ଘରକିଆ କରିଦେଲେ ନା, ସେ ନା ଗାନା ଗାଇ ପାରବା, ନା କେନ୍ ଷ୍ଟୁଡ଼ିଓକେ ଯାଇପାରବା, ନା ଆମର୍ମାନଙ୍କର ସାଙ୍ଗେ କଥା ଲାଗିପାରବା। ସେଥିର୍ଲାଗି ଆମେ କାଁ କଲୁ, ବ୍ୟାନ୍ଟାକେ ମେନ୍ ଦେଲୁ ଆଉ ପଇସାଟାକେ ଆମେ ମହତ୍ଵ ନାଇଁ ଦେଇ। କାଁ ହେଲେ ବେଲେ ଏଇ ଗାନା ବାଜନା ଜନେ କରିକରି ଲାଖ ଲାଖ ଟଙ୍କା କମାବା ଆଉ ଲାଖ ଲାଖ ଟଙ୍କା ଏନୁ କମାବା ଆଉ ଲାଖ ଦେଇଦେବା। କାଣା ଯେ 10,000 15,000, ଆମେ କେତେ ବ୍ୟାନ୍ କର୍ମା? 10,000 15,000 5,000 ଏତ୍କି ହିଁ କର୍ମା, ଜହ ନାଇଁ କରିପାରୁ। ଦ୍ୱିତୀୟ ଜିନିଷ ହଉଛେ, ଆମେ ଯେନ୍ ସେଦିନ ମିଟିଂ କଲୁ, ସେମାନେ ଯେନ୍ମାନେ ନାଇଁ ଆସିଲେ ତାହାକୁ ନେଇକରି ଆମେ ବ୍ୟାନ୍ କଲୁ। ଯେନ୍ମାନେ ନାଇଁ ଆସିଲେ, ଆମର୍ କଥା ନାଇଁ ଶୁଣିଲେ, ଏମାନେ କାଁ କରି ନାଇଁ ଶୁଣିଲେ, ସେଇ ଜିନିଷ ଲାଗି କହିଲୁ। ତାପରେ ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କର ୟୁଟ୍ୟୁବରେ ଡାଉନଲୋଡ଼ ହେଲା, ସମସ୍ତେ ଭୁଲ ମାଗିଲେ। ଯେତେବେଲେ ଭୁଲ ମାଗିଲେ, ଆମକୁ ମାନଙ୍କୁ ଫୋନ୍ କଲେ, ଦାଦା ଆଗକେ ଆମେ ବି ଏନ୍ତା ନାଇଁ କରୁ ବୋଲିକରି କହିଲେ। ଆମେ ବି ଭାବିଲୁ ପ୍ରେସ୍ ମିଟ୍ଟେ ରଖବାର୍ କଥା। ଆଉ ଆଜି ପ୍ରେସ୍ ମିଟ୍ ରଖା ହେଲା, ପଶ୍ଚିମ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ୍ ତରଫରୁ ରଖା ହେଲା। ଆଉ ଇନୁ ଆଜି ସମସ୍ତେ ଆମେ ଆପଣମାନଙ୍କୁ ଯାହା ଯେନ୍ତା ଘଟିଥିଲା ଘଟଣା, ସେ ଘଟଣାଟା କହିଲୁ। ଆର୍ ଆମେ ତାହାକୁ ଆଜି ଡେଟ୍ରେ ଇ ଯେତେ ଭାଇମାନେ ଆସିଲେ, ତାକର ସମଗ୍ର ବ୍ୟାଣ୍ଡ ବି ହଟିଗଲା, ସେମାନେ ଆମର ପରିବାରରେ ଏକ ହେଇକିରି ରହେମୁ ବୋଲିକିରି କିରିୟା ବି ଖାଇଲେ, ଆର୍ ଆଗକେ ଏନ୍ତା ନାଇଁ କରୁ ବୋଲି ବି କହିଲେ। ଆଉ ତାକର ଗାନା ଯେନ୍ ଯେନ୍ଟା ଅଛେ ବି ସେଟାକେ ଡିଲିଟ୍ କରିଦେଲେ, କିଏ ଏଡ଼ିଟ୍ କରିଦେଲା, କିଏ ଗାନା କରେକ୍ସନ୍ କରିଦେଲା, ସବୁ କରିଦେଲେ। ତ ଆମକୁ ଯେନ୍ ଜିନିଷ ଦରକାର ଥିଲା ଆଗକେ ସେଇ ଗାନାମାନଙ୍କୁ ବି, ସେଇ ଗାନାରେ ବି ଆଉ ସେଇ ଗାନାମାନଙ୍କୁ ବି ଆପଣ ଇ ଜିନିଷ ନା ଦେଖିପାରନ୍। ସେମାନେ ନିଜେ ଅଲରେଡ଼ି ତାକର ଆଡ଼ୁ ଭାବିକରି ସବୁକେ ଡିଲିଟ୍ କରିଛନ୍। ଆଉ ଯେନ୍ଟାକେ ଦରକାର ସେନୁ ସେ ଗାନାର ୱାର୍ଡ଼ିଂ ଅଲଗା ଅଛି। ଆମେ ତ ସମ୍ବଲପୁରୀ କଥାରେ ଭଣ୍ଡାର ଗୋଟେ ୱାର୍ଡ଼ର 18ଟା ଭେରାଇଟିର ୱାର୍ଡ଼ ଆସବା। ଆର୍ ଆମର ରାଇଟର ମାନେ ହଉଛନ୍ ଡିକ୍ସନାରୀ, ସେମାନେ ଦେବାର୍ ଲାଗି ୱାର୍ଡ଼ କେବେ ମନା ନାଇଁ କରି। ତ ତାକୁ ମାନଙ୍କୁ ଆଜି ଆମର ପରିବାରରେ ଫେର୍ ମିଶାଲୁ। ଆର୍ ଆଉ ତାହାକୁ ଆମେ ସମସ୍ତେ ଯେତ୍କି ଅଛୁ ଆଜି ଡେଟ୍ରେ ସମସ୍ତେ ଆଗ୍କେ ବି କିରିୟା ଖାଉଛୁ ଯେ ଆମେ ଏନ୍ତା ଗାନା କାହାକେ ନା କରିଦେମୁ, ନା ନିଜେ କର୍ମୁ, ନା ସେମାନେ ବି ଆଉ କିଏ କରବେ। ଆମେ ଭଲ୍ ସେ ଭଲ୍ ଗୀତ ଦେଇକରି ବି ସମ୍ବଲପୁରରେ ମିଲିୟନ୍ସ ଅଫ୍ ଭ୍ୟୁ ଯାଉଛେ। ଆଉ ସେଇ ଜିନିଷ୍କେ ଆମେ ସବୁଦିନ ଲାଗି ରଖ୍ମୁ। ଆମର୍ ଟେକ୍ ରହେବା, ଆମର୍ ସମ୍ବଲପୁରୀ କଳା ବି ରହେବା, ଆମର୍ ସଂସ୍କୃତି ବି ରହେବା, ସବୁ କିଛି ରହେବା। ଧନ୍ୟବାଦ।